ଦୀପାବଳି ପର୍ବ କେଉଁ ଦିନ ପାଳନ କରାଯାଏ? ଏ ସଂକ୍ରାନ୍ତି, ବି ପୂର୍ଣ୍ଣିମା, ସି ଅମାବାସ୍ୟା, ଡି ଏକାଦଶୀ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଅମାବାସ୍ୟା। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳି ପର୍ବ କେଉଁ ମାସରେ ପାଳନ କରାଯାଇଥାଏ? ଏ ମାର୍ଗଶିର ମାସ, ବି କାର୍ତ୍ତିକ ମାସ, ସି ଶ୍ରାବଣ ମାସ, ଡି ପୌଷ ମାସ। ତୁମର ସଠିକ୍ ଉତ୍ତରଟି ହେଉଛି ବି କାର୍ତ୍ତିକ ମାସ। କେତେ ଦିନ ପର୍ଯ୍ୟନ୍ତ ଦୀପାବଳି ପର୍ବ ପାଳନ କରାଯାଇଥାଏ? ଏ 5 ଦିନ, ବି 4 ଦିନ, ସି 3 ଦିନ, ଡି 1 ଦିନ। ତୁମର ସଠିକ୍ ଉତ୍ତରଟି ହେଉଛି ଏ।